ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ।
ଆଜିର ଗୋଟେ ଫ୍ରେଶ ବ୍ଲଗରେ ଆପଣମାନଙ୍କୁ welcome.
Welcome.
ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ତ ସମସ୍ତେ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଉ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ଆମେ ଏମିତି ଗରିବ ଖାଇବା ଆଣିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ।
ପହଞ୍ଚିଯିବ।
ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର ଖାଇବା। ଆଜିର ଖାଇବାରେ ବେଶୀ କିଛି ମାନେ ମେନୁ ନାହିଁ, କାରଣ ଆମେ ବହୁତ ଗରିବ। ତେଣୁକରି ଆଜି ଯାହା ଯେମିତି ହେଇଛି ଆପଣମାନଙ୍କ ସହିତ ଆମେ ସେୟାର କରୁଛୁ, ହେଲା ନା କଣ କହୁଛ?
ଠିକ ନା।
ଆଉ ଯେତେ ଭେରାଇଟି ଆଇଟମ୍ ଆପଣମାନଙ୍କ ସହିତ ସେୟାର କଲେ, ଆପଣମାନେ ଆମ ଭିଡ଼ିଓ ଦେଖୁନାହାନ୍ତି, ସେଥିଲାଗି ବହୁତ କଷ୍ଟ। ଆଡ଼େ ଦେହ ହାନି, ଶରୀର ପୀଡ଼ା, ଦେଖିଲା ବେଳକୁ ଭିଉସ୍ ଯାଉନି। ତେଣୁକରି ଯାହା ଯେମିତି କରିକି ଆମେ ଖାଇଦେବାର କଥା, କାରଣ ପର ଡେ ଏତେ ସାରା ଆଇଟମ୍ ଆମେ କୋଉଠୁ ଆଣିବୁ ଆପଣମାନଙ୍କ ସହିତ ସେୟାର କରିବାକୁ? ତେଣୁକରି ଯାହା ଶାଗ ପଖାଳ ଆମ ପାଖେ ଅଛି, ଆପଣମାନଙ୍କ ସହିତ ଆମେ ସେୟାର ତ ଚାଲନ୍ତୁ।
ସେୟାର କରୁଛୁ। ତ ଆଜି କଣ କଣ ହେଇଛି, ଆମେ କିଏ କହିବ?
ମୁଁ ଆମେ ଛୋଟ କହିବ।
ମୁଁ କହିବି ନା ସାଇ କହିବ? ସାଇ ଆଜି କହିବ।
ଆଜି ହେଇଛି ଉଷୁନା ଭାତ ଏବଂ ହରଡ଼ ଡାଲି।
ହରଡ଼ ଡାଲି।
ହରଡ଼ ଡାଲି ଆଉ ଚିଙ୍ଗୁଡ଼ି।
ପାଳଙ୍ଗ ଶାଗ।
ପାଳଙ୍ଗ ଶାଗ ଚିଙ୍ଗୁଡ଼ି ଆଉ।
ପାଳଙ୍ଗ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ସବୁ ପରିବା ପରିବା।
ତା ସାଙ୍ଗକୁ କଞ୍ଚା ଲଙ୍କା, ପିଆଜ, ଲୁଣ। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା।
ଆଉ ଲଙ୍କା ଲେମ୍ବୁ କହିଲେନି ତ? ମୁଁ ମୁଁ ଦଉଛି ଖାଇବା।
ଲେମ୍ବୁଟା ନାହିଁ। ଆମର ନାହିଁ, ତମର ଅଛି, ଆମର ନାହିଁ। ତ ତ ତା ଆଗରୁ କହି ରଖୁଛୁ ଆମ
ତମର କଣ ଅଛି ଦେଖେଇ ଦିଅ।
ଆମେ
ଚ୍ୟାନେଲ, ଆମ ଚ୍ୟାନେଲ ନାଁଟା କହିଛ ତ?
ନା, ମୁଁ କହିବି।
ତ ତା ଆଗରୁ କହି ରଖୁଛୁ ଆମ ଚ୍ୟାନେଲ ନାଁଟା ପ୍ରଜ୍ଞା ୟୁଟ୍ୟୁବ ଚ୍ୟାନେଲ।
କହିଲେ କଣ?
ଚ୍ୟାନେଲ।
କହିଲେ ତ ସାଙ୍ଗମାନେ ଶୁଣୁନାହାନ୍ତି।
ଶୁଣିବେ, ଶୁଣିବେ।
ଦେଖୁଛନ୍ତି, ଆଡେ ପଳେଇ ଯାଉଛନ୍ତି।
ଶୁଣିବେନି କି? ଶୁଣିବେ, ଧୈର୍ଯ୍ୟ ଧର। ଧୈର୍ଯ୍ୟର ଅପେକ୍ଷାର ଫଳ ଭାରି ମିଠା, କଥାରେ ଅଛି, ହେଲା। ଅପେକ୍ଷା କର, ହେଲା। ତ friends-
ଏମିତି ଆମ ଆମ୍ବ ଯେମିତି ମିଠା ଲାଗେ, ସେ ଧୈର୍ଯ୍ୟ ଫଳ ବି ମିଠା ଲାଗେ।
ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବା ଷ୍ଟାର୍ଟ କରିବା ନା କଣ?
ତାପରେ ମମି ହଳଦୀ କରିଦବୁ।
ଉଷୁନା ଭାତ, ଗାଉଁଲି ଭାତ ନା କଣ?
ଘର ଚଳ ଆଉ।
ଇଏ ହଉଛି ହରଡ଼ ଡାଲି। ଟିକେ ବଢିଆ ହେଇଛି, ଏବେ ଖାଇବା। ଖାଇ ଚାଲ।
ମାମା କିନ୍ତୁ ଆଜି ପାଳ ଚୁଟା ବଢିଆ ରହୁଛି। ଆରେ, କଣ କହିବୁ?
ଚିଙ୍ଗୁଡ଼ି।
ଏ ଯୋଉ ପକେଇଛି କଣ, ସାରୁ, ବାଇଗଣ ନା କଖାରୁ?
ସାରୁ, ବାଇଗଣ, କଖାରୁ।
କଖାରୁ ଥିଲା?
ହୁଁ।
ମା ନଥିଲା, ମୁଁ ହେଇଥିଲା ନଥିଲା।
ଫ୍ରିଜ୍ ଥିଲା। ସବୁ ପକେଇ କରିଦେଇଛି।
ହୁଁ, ଭଲ ଅଛି। ଶାଗ ହେଇଗଲା ନା ଯେତିକି?
ହଁ, ଏବେ ଶାଗଟା ଟିକେ ଖାଇବା ଶୀତ ଦିନେ।
ପାଣି ଚାଟି ଲାଗିବ। ଏ ତ ଆଉ
ଟେଷ୍ଟ ଲାଗିବ।
କେମିତି ଟେଷ୍ଟ ଲାଗିବ?
ଏବେ ଫ୍ରେଶ ନୂଆ ନୂଆ ସବୁ ବନଉଛନ୍ତି ନା, ଚାଷ କରୁଛନ୍ତି।
ଆମ ବାରିରେ ମେଞ୍ଚେ ଗୋଟେ ଶାଗ ମୁଣ୍ଡ କଥା ନୁହଁ?
ଏ ଛେଳି ଖାଇଯିବେ ବା। ଛେଳି ଖାଇଯିବେ ତ ଜାଲି ଫାଲି ଦୁନିଆ ନିକିମା।
ତୁ ତ କହିବୁ ନା, ଛେଳି କହିବୁ ଏପଟୁ ଛାଡ଼ ନା।
ତ ପାଗ ସାଙ୍ଗମାନେ ଯୋଉ ରେଟରେ ଦେଇଛି, ଟିକେ ଚିକେନ ଫିକେନ କଷା ହେଇଥିଲେ ଭଲ ହେଇଥାନ୍ତା।
ଚୁଙ୍ଗୁଡ଼ି ହେଇଯିବ।
ତେଣୁକରି ଅର୍ଥର ଅଭାବ ଯୋଗୁଁ 50 ଟଙ୍କା ଚିଙ୍ଗୁଡ଼ି ଆଣିଛି।
ନା, ଏ ପାଗରେ
ପାଳଙ୍ଗ ଶାଗ ପକେଇକି, ପାଳଙ୍ଗ ଶାଗ ପକେଇକି ଟିକେ ଟୁକୁ ଟୁକୁ କରି ଖାଇଦେବାର ଅଛି।
ନା। ମାମା କହିବା କଥା ଯେ
ଦେଖିପାରୁଥିବେ, ମୋର ବେଶଭୂଷାରୁ ଜାଣିପାରୁଥିବେ କୋଉ ରେଟରେ ଶୀତ ଏପଟେ। ମାନେ ଘର ଦ୍ୱାର ସବୁ ଅନ୍ଧାର ଦେଖାଯାଉଛି ଦିନ ଦିଟା।
ଏ ପାଗରେ ଟିକେ ଚିଙ୍ଗୁଡ଼ି ରାଇ, ଶୁଖୁଆ ରାଇ, ଆଚ୍ଛା ପଖାଳ, ଆহ କି ମଜା ରେ ମଜା।
ଆଉ ତୁ ଖାଇଦେ, ବହୁତ କଥା କହୁଛୁ। ଭୋକ କଲେ, ଭୋକ କଲେ କହୁଥିଲୁ। ଆରେ ବାବା, ଜଲ୍ଦି ଆସ, ଜଲ୍ଦି ଆସ, ଭୋକ କଲେ ଖାଇବାକୁ ଆଗ ପେଟ ପୂଜା ତୋର କଥା।
ପେଟ ପୂଜା ଆଗେ ହବ ନା ତାପରେ।
ତୁ କାହିଁ ମୋବାଇଲ କାହିଁ ଦେଖୁଥିଲୁ କି? ହଁ।
କୋଉଠି?
ମୁଁ ତ କହିଦେଲି ପାଠ ପଢିବା ପାଇଁ, ତୁ କହିଲୁ।
10 ଥର କରି ମାଗିଛି ମତେ ଆଜି।
ଦେଖିନି।
ର ର।
ନା।
ମୁଁ ତତେ କହିଲି।
ହୁଁ।
ମୁଁ କହିଲି ସାଇ, ତୁ କହିଲୁ ବାବା ଆଉ ମାମା କହୁଛି ପାଠ ପଢିବାକୁ, ମୁଁ ରାତିକି ପଢିବି। ତୁ ମତେ କହିଲୁ, ମୁଁ ତ କହିଲି ଠିକ ଅଛି, ଯଦି ରାତିକି ଯଦି ପଢିବୁ ମୋବାଇଲ ଦେଖିବୁନି। ତୁ ମାମା ପାଇଁ 10 ଟଙ୍କା ମାଗୁଛୁ, ମୋବାଇଲ ଦେଖିବି, ମୋବାଇଲ ଦେଖିବି। ପାଠ ପଢିଥିଲୁ?
ନା।
ଆଉ
ମୁଁ କହିବି ପାଠ ପଢିବାକୁ, ତା ବାବା କହିବେ ଥାଉ ମାର ନା ଛୁଆ।
ମା କହିଲା ଯଦି, ମୁଁ କହିଲି ଠିକ ଅଛି, ସଣ୍ଡେ ଅଛି।
ଆରେ ଗୋଟେ ଛୁଆକୁ ଦିନମାନ ସମ୍ଭାଳିବା ମା ମାନଙ୍କର କେତେ କଷ୍ଟ ସେମାନେ ଜାଣିଛନ୍ତି। ବାପା ମାନେ ତ ସକାଳୁ ଉଠିଲେ ଡ୍ୟୁଟି ଚାଲେ, ସନ୍ଧ୍ୟାରେ ସିଏ କୋଉଠି ଜାଣିବେ?
ତାହେଲେ କହୁଛୁ ଆମର କିଛି ନାହିଁ।
ସେମାନଙ୍କର ଅଳିଆ ଛୋଟ।
ତାହେଲେ ତୁ କହୁଛୁ ଆମର କିଛି ନାହିଁ।
ନା, ତମର ଏଠି ଭୂମିକା କିଛି ନାହିଁ, ଆମେ ମାଇଲେ ଧରେ କିଛି ନାହିଁ।
ତୋର ତ ପୁରା ଭୂମିକା ପୁରା।
ନା ସାଙ୍ଗ, ମାମା କାମରେ 10ଟା ସାରିଦବ, 12ଟା ଗୋଟେ ବେଳେ ଘଣ୍ଟାଟେ ପୁରା ମୋବାଇଲ ଦେଖିବ। ହୁଁ, ସତ।
ସାଙ୍ଗମାନେ ଶୁଣିଲେ ନା, କାମ ସାରିଦବ, ମୋବାଇଲ ଘଣ୍ଟାଟେ ଦେଖିବ। ତୁ ତ କାମ ପକେଇକି, ପାଠ ପକେଇକି ମୋବାଇଲ ଦେଖୁଛୁ।
କାହା ଚୁପ, ପାଠ ସାଠ ନାହିଁ, କିଛି ନାହିଁ।
ଭଲ ଅଛି। ପିଆଜ କାଫେ ପଡ଼ିବ କି?
ହୁଁ, ମୋ ପାଖରେ ତ ପୁରା ପଡ଼ିବ।
ନହେଲେ ଖଣ୍ଡେ ଲେମ୍ବୁରେ ଟିକେ ବୁଡେଇ ବୁଡେଇ ଖାଇବା।
ନା।
କଣ ଜମା ଖାଇଲାନି?
ସବୁ ଡାଲି କରିଦେଲି।
କେଡ଼େ କେଡ଼େ ଚିଙ୍ଗୁଡ଼ି।
ଖାଇଦେ।
ସେ ସେତିକି କହୁଛି, ମୋ ତାଠୁ ଆଠୁ ବଡ଼। ଆଉ।
ମୁଁ ଆଉ ଜଲ୍ଦି ଆସିଥାନ୍ତି, ବୁଝିଲୁ? ବାହାରିଥିଲି ଜଷ୍ଟ, ବର୍ଷା ହେଲା। ବର୍ଷା ହେଲା, ଆଉ ଓଦା ହେଇ ଆସିବି ନା? ଅଦିନିଆ ବର୍ଷା ଯଦି ଖାଇବୁ, ସାଙ୍ଗେ ସାଙ୍ଗେ ଜ୍ୱର ହେଇଯିବ।
ଜଣା ପଡ଼ିଯିବ।
ହଉ, ମୁଁ କହିଲି ନା, ବରଂ ଠିଆ ହେଇଯିବି ଟିକେ, ଟିକେ ଛାଡ଼ିଯିବି କୁହନ୍ତୁ। ଆଉ ପିଆଜ ଦରକାର ନା ବୋଉ?
ଦରକାର।
ମୁଁ ଖାଇବି।
ଯଦି କାର ଥାନ୍ତା, ବାବା ଗୋଟେ ମିନିଟ୍ ସବୁ କରିଦଉଛନ୍ତି ନା।
ଲଙ୍କା ଦରକାର?
ନା।
ହୁଁ।
ଏଇଟା।
ସେ ଭାଗ୍ୟ ଆମର କାଇଁ?
ହୁଁ, ଯଦି କାର ଥାଏ, ତମ ପୁରା ଜଲ୍ଦି ଆସି ଗୋଟେ ମିନିଟ୍ କରିଦଉଛନ୍ତି ନା।
ଆମର ଅଳପ ଧନ।
ଆମର ସାଇକେଲ ଆଉ ସ୍କୁଟି ଭଲ ତ ଆମେ ଜିନ୍ଦାବାଦ।
ବାବୁ, ଅଳପ ଧନ ବିକଳ ମନ।
ଆପନା ହାତ ଜଗନ୍ନାଥ।
ଜଗନ୍ନାଥ।
ହେଲା, ଆମ ଠେଲା ଗାଡ଼ି ଜିନ୍ଦାବାଦ ହଉ।
ନା, ଆମର ଯୋଉ ସ୍କୁଟିଟା ଅଛି, ପୁରା ଲକ୍ଷ୍ମୀ ସ୍କୁଟିଟା ଅଛି। ଯୁଆଡ଼େ ଯାହା ପଛେ କିଛି ହବନି।
ଭାତ?
ନା।
କ୍ଷୀରି?
ଆଜି କଣ ବାହାଘର ହଉଛି କି? ଭାତ, କ୍ଷୀରି, ପୁରୀ।
ଅଗା ସିଜିନି ସେଇଆ।
ହଁ।
ବାହାଘର ନା?
ହଁ।
ସେଦିନ ଯାଇଥିଲି ମୋ ଭୋଜି ଖାଇବାକୁ, କେତେଟା ବାହାଘର ଥିଲୁ ତୁ ନିଜେ କହୁନୁ?
10 ଖଣ୍ଡ ହବ।
10ଟାରୁ ଅଧିକା ନା?
ଆଉ।
ବାସ୍।
କଣ ବାହାଘର ଡିଜେ, ଖାଲି ଡିଜେ ଗୋଟେ ଡିଜେ। ଗୋଟେ ବାହାଘର ପରେ ସେଠି ପୁରା ବନେଇଥିବେ ଯୋଉ 20 କୋଟି ପୁରା ଇଏ ନା ତ ପଇସା ଦେଖିଲା।
ଯାହା ପାଖେ ଅଛି ସେ କଲେ।
ଆଉ କଣ ନାହିଁ ନା।
ତୁ ପାଠଶାଠ ପଢ଼ିକି ଭଲ ମଣିଷ ହ, ତୁ ବି 20 କୋଟି କଣ 50 କୋଟି ଖର୍ଚ୍ଚ କରି ବାହା।
ଆଉ ବାହାହେବି ନା।
ନା।
ପାଠ ସାଠ ନା କିଛି ନା ଇଏ।
ନା ବାହାହେବି।
ଗଜା ମୂର୍ଖଟା।
ମୁଁ ତମ ପାଇଁ ରହିବି କରିଦେବି।
ଏଇଟା ତମ ଖାଇବା ସରିନି?
ନା ବା।
ତମ ସରିଗଲାଣି?
ସରିବା ସରିବା ଉପରେ ଆଉ ପାଖାପାଖି ଆଉ।
ମାମା ହାତ ତିଆରି ପାଳଙ୍ଗ ଚିଙ୍ଗୁଡ଼ି ତମକୁ କେମିତି ଲାଗିଲା?
ହୁଁ, ମସ୍ତ, ବଢ଼ିଆ ତରକାରୀ।
ମା ସବୁବେଳେ ସବୁ ଖାଇବାକୁ ଘରେ ଭଲ ଲାଗେ।
ବୁଝିଲୁ, ପାଳଙ୍ଗ ଚୁଡ଼ିଟା ସତରେ ବଢ଼ିଆ ଲାଗୁଛି। ସବୁ ପରିବା ପକେଇ କଲା ଭଲ ଲାଗୁଛି ନା?
ଖାଲି କଲେ ଭଲ ଲାଗୁନି।
ସାରୁଗୁଡ଼ା ଟିକେ ଟିକେ ଗୋଟାଟା ସିଝିନି ନା, ବହୁତ ଦିନ ରହିଗଲା ସାରୁଟା ନା।
ବାବା କୁଆଡ଼େ?
ବାବାଟା ଅପେକ୍ଷା କରିବେ, ଆମେ ଖାଇବା।
ହୁଁ।
ଦେଖିଲା ନା ମସଲା ସୁପର ଫାଷ୍ଟ ପା।
ଆମର ସରିଯିବନି କେବେ ସାଙ୍ଗେ ସାଙ୍ଗେ?
ହୁଁ। ଆহ। ଚାଖି ଚାଖି ବାଛି ବାଛି ତମେ ଖାଇବ, ମୋର ସେମିତି।
ତମ ସେମିତି ନା କଣ? ଧରିଲେ ଡାଇରେକ୍ଟ ପୁରେଇ ଦେବ।
ହଁ, ଯେମିତି ମୋ ପୁଅ ଦେଖୁନୁ, ସବୁ ଯାକ ଘାଣ୍ଟିଦେଲା, ଖାଇଲା।
ହଁ, ଗାଁ ଗାଁ କରି ଖାଇବେ।
ହଁ।
ତଣ୍ଟି ଯେତେବେଳେ ଲାଗିଯିବ।
ତଣ୍ଟିରେ ଇଏ କଣ ମାଛ ହେଇଛି କଣଟା? ଚିଙ୍ଗୁଡ଼ି ଗୁଡ଼ା ଚୋପା ଛଡ଼େଇ ଦେଇଛୁ ନା? ନା ଖାଉନି। ଦେଖୁଛ ନା ଖାଉଛି କେମିତି? ସବୁ ଗୋଳେଇ ଦଉଛି, ଭାତ, ଡାଲି, ତାପରେ ଚିଙ୍ଗୁଡ଼ି ଫୁଙ୍ଗୁଡ଼ି ସବୁ ଗୋଳେଇ ଦେଲା, ତା ଚଲିଲା।
ଦିନେ କାଟୁଛି।
ତୋର ସରିଯିବ, କାହିଁକିନା ତାର ସେ ହାପୁଡ଼ିବ, ତାର ହାତ ଯିବନି, ଏତେ ପାଣିଆ ପାଣିଆ କରିଦେଇଛି ନା କଣ ସେଇ କହୁନୁ।
ଦିନେ କାଳ।
ଏ ସେ ପିଇଲେ ମୁହଁ ଲଗେଇ ଦଉଛି ସିଏ କଣ? ଦେ ପିଇ ଚାଲ।
କ୍ଷୀରି ଭାବିକି ହାପୁଡ଼ିବେ।
ହାପୁଡ଼ୁଛି ବା।
ଆଗ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କୁ ଯେତିକି ଭଲ ଲାଗିଥିବ ସେତିକି ବୋଧେ ଭଲ ଲାଗିନଥିବ, କାହିଁକିନା ଆମେ ଗରିବ ଖାଇବା ଦେଇଥିଲୁ ଆଜି। ହେଲା, ଆମ ପାଖରେ ତ ନାହିଁ, ଆମ ପାଖରେ ଯେତିକି ଅଛି ସେତିକିରେ ହିଁ ଆମେ କରିବୁ। ସେଥିପାଇଁ ଆପଣଙ୍କୁ ବେଶୀ ଭଲ ଲାଗିନଥିବ, ଆଉ ବେଶୀ ଭଲ ଲାଗିଥିବ ଆମର କଥାବାର୍ତ୍ତା ମଜାଦାର ଯେଉଁ ଭଳିଆ ଆମ ଛୋଟକୁ ଦେଖୁଥିବେ କେମିତି ଖାଉଛି।
ସେଗୁଡ଼ା ବେଶୀ ଭଲ ଲାଗିଥିବ।
ଏଇଠି ଗୋଟେ କଥା କହିବି, ଯଦି ଆମ ଖାଇବା ଭଲ ଲାଗିଥିବ ତାହେଲେ କମେଣ୍ଟ ଦେବେ, ଯଦି ଆମ କଥାବାର୍ତ୍ତା ଭଲ ଲାଗିଥିବ ତାହେଲେ ନିହାତି ଗୋଟେ କମେଣ୍ଟ ଦେବେ।
ତ ଏବେ ଆମେ ରହୁଛୁ। ପୁଣି ଦେଖା ହବ।
ଆମେ ଜାଣିବୁ ନା କୋଉଟା ଆପଣମାନଙ୍କୁ ଭଲ ଲାଗୁଛି ବୋଲି। ସେ ସିରିଡ଼ି ଖାଇଦେଲାଣି।
ସେ ପୁରା ପୋଛି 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 ଶୋଷି ପୁରା ସଫା କରିଦେଲା।
ମୋ ଥାଳି ପୁରା ସଫା।
ତ ଏବେ ଆମେ ରହୁଛୁ, ପୁଣି ଦେଖା ହବ ଗୋଟେ ସୁନ୍ଦର ମୋବାଇଲିଆ ଭିଡ଼ିଓରେ।